ଗୋଟେ ଫାଳେ କଟିକି ରହିଛି।
ପୁରା ବୁଢ଼ା।
ଓ।
ନେଇଯିବ, ଘରେ କାଟି ଖାଇପାରିବେ ଗୋଟା।
ତାକୁ କେମିତି କାଟି ହବ?
ପନିକିରେ, ନହେଲେ ହେଉଛି ଛୁରାରେ।
କାଟି ହବ? ଆଚ୍ଛା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଏବେ ମୁଁ କଲେଜରୁ ଆସିକି ପହଞ୍ଚିଲି, ଏକଦମ ଝାଳନାଳ, କାହିଁକିନା ମୁଁ ଆସିଲା ବେଳେ ଚାଲି ଚାଲିକି ଆସୁଛି, ଏଥିପାଇଁ କି ଟିକେ ଇଭିନିଂ ୱାକ୍ ହେଇଯାଉ। ମର୍ଣ୍ଣିଂ ବେଳେ ମୁଁ ଅଟୋରେ ଯାଏ ଆଉ ଇଭିନିଂରେ ମୁଁ ଚାଲିକି ଟିକେ ଆସିବା ପାଇଁ ଚେଷ୍ଟା କରେ। ଦିନେ ଦିନେ ମଧ୍ୟ ମୁଁ ଅଟୋରେ ଆସେ। ସୋ ମୁଁ ଆସି ଏବେ ପହଞ୍ଚିଯାଇଛି। ତ ଦେଖନ୍ତୁ, ଇଏ ହେଲା ଆମ ମାମାଲି। ସେ ହେଲା ପାଠ ପଢ଼ୁଛି ସବୁ ବହିପତ୍ର ରଖିକି। ଆଉ ଏଇଟା ସିଏ କହିଛି କି ବାପା, ମୁଁ ଆଜି ପାଠ ପଢ଼ୁଛି, ମୋର ଟିକେ ଭିଡ଼ିଓ କର। ଏ ସରି ସରି, ସେମିତି ନୁହେଁ, ସେ ପଢ଼େ, ସିଏ ଆଜି ପଢ଼ୁଛି। ଆଉ ଭଲ ଭଲ ପିଲାଟା, ପାଠ ପଢ଼ୁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆଜି ଆଗକୁ କ'ଣ ହେଉଛି। ଗୋଟେ ବଢ଼ିଆ ଖାସ୍ ଜିନିଷ ଦେଖେଇବି, ଆପଣମାନେ ତ ଥମ୍ବନେଲ୍ରୁ ଦେଖି ଜାଣିସାରିଥିବେ। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ଇଏ ମୋର ଟିଫିନ୍ ବ୍ୟାଗ୍। ଆଉ ଟିଫିନ୍ ବ୍ୟାଗ୍ ଭିତରେ ଦେଖନ୍ତୁ ତାଳ। This is ice fruit ବା ତାଳସଜ, ତାଳ ଯାହା ବି ଆପଣ କହିବେ। ଆଉ ଆପଣମାନଙ୍କ ଏରିଆରେ ଆକୁ କ'ଣ କୁହନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆ ବିଷୟରେ। ମୁଁ ଷ୍ଟୋରିଟା ଫାର୍ଷ୍ଟ କହୁଛି। ଷ୍ଟୋରିଟା ହେଲା ଏଇଆ କି ଆର ବର୍ଷ ମୁଁ ତାଳ ଗୋଟେ ଥର ରାସ୍ତାରେ ଦେଖିଲି, ଏମିତି କଟା ହେଇକି ଜରିରେ ବିକ୍ରି ହେଉଥିଲା ତାଳସଜ। ତ ମୁଁ ଭାବିଲି, ହଉ, କ'ଣ କହିବି, ନେକ୍ସଟ ଥର ଆସିଲା ବେଳେ ଖାଇଦେବି ଆଉ, ଏମିତି ଭାବିଲି। ବଟ୍ ବିଲିଭ୍ ମି, ତାପରେ ମୁଁ ଆଉ ସେ ବର୍ଷ ସାରା କେଉଁଠି ତାଳସଜ ଦେଖିବାକୁ ପାଇଲିନି। ଆଉ ମୋତେ ବହୁତ ମନ ହେଉଥିଲା କି ମୁଁ ତାଳସଜ ଖାଇବି, ଖାଇବି, ଖାଇବି। ଯେହେତୁ ସେଇ ଇୟର୍ ଖାଇପାଇଲିନି, ସୋ ମୁଁ ଡିସାଇଡ଼୍ କଲି କି ଏ ଇୟର୍ ମୁଁ ଯେତେବେଳେ ବି ତାଳ ଦେଖିବି, ଖାଇବି। ମୁଁ ସେବେ ଭାବିଥିଲି, ମୁଁ ଜାଣିନଥିଲି ଆଜି ହଠାତ୍ ତାଳଟା ଦେଖିବି ବୋଲି। ସୋ ଆଜି ମୁଁ ଜଷ୍ଟ କଲେଜରୁ ଫେରୁଛି, ତ ଛକରେ ଦେଖିଲି ତାଳ ବିକ୍ରି ହେଉଛି। ତ ମୁଁ ତାଙ୍କ ପାଖକୁ ଗଲି। ମୁଁ ତାଙ୍କୁ କହିଲି, ଭାଇ, ମୋତେ ଗୋଟେ ଦିଅନ୍ତୁ ଖାଇବା ପାଇଁ କାଟିକି, ଆଉ କେତେ ଟଙ୍କା କୁହନ୍ତୁ। ସେ କହିଲେ ଗୋଟେକୁ 20 ଟଙ୍କା। ତ ଆପଣଙ୍କ ଏରିଆରେ ତାଳ କେତେ ଟଙ୍କା ମଧ୍ୟ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଭୁବନେଶ୍ୱରରେ ମିଳୁଛି, ଗୋଟେ ତାଳକୁ କାଟିକି ଦେବେ, ଆ ଦେହରେ ତିନିଟା ଥିବ, ତାକୁ 20 ଟଙ୍କା ନେବ। ସୋ କିନ୍ତୁ ସିଏ କହିଲେ, ଆଉ ମ୍ୟାଡ଼ାମ୍, ଆକ୍ଚୁଆଲି ଆମ ପାଖରେ ଆମେ ଏବେ ସବୁ ବନ୍ଦ ବାନ୍ଦ କରିଦେଲୁଣୁ, ଯେହେତୁ ଟାଇମ୍ ଆସି 6:30 ପରେ ହେଲାଣି, ଆମେ ଗାଧେଇ ସାରିଲୁଣି, ଆମେ ଯିବୁ ଗୋଟେ ଜାଗାକୁ, ଆମେ ଅଲଗା କାମ, ଏବେ ଟିକେ ପଳେଇବୁ, ରେଷ୍ଟ କରିବୁ, ଆଉ ଏବେ ଆମେ ସବୁ ବନ୍ଦ ବାନ୍ଦ କରିସାରିଲୁଣି, ଆପଣ କାଲି ଆସନ୍ତୁ, କାଲି ନେବେ। ମୁଁ କହିଲି, ଆପଣ ଯଦି ଏଇ ଟାଇମ୍ରେ ବନ୍ଦ କରିଦେଉଛନ୍ତି, ଆଉ କାଲି ମୁଁ ତ ସକାଳୁ କଲେଜ ପଳାଉଛି, ଆଉ କଲେଜ ଗଲାବେଳେ ତ ମୁଁ ଦେଖିପାରୁନି ଆପଣଙ୍କୁ, ଆଉ ତାପରେ ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ତ ମୁଁ କଲେଜରେ ରହୁଛି, ମୁଁ ବାହାରିନି, ଆଉ ଆସିଲା ବେଳେ ବି ମୁଁ ଏଇ ଟାଇମ୍ରେ ହିଁ ଆସିବି। ସେ କହିଲେ, ଆଚ୍ଛା ହଉ, ଆସିଲା ବେଳେ ଆମେ ନହେଲେ ଏଇ ଟାଇମ୍ରେ ଟିକେ ଥିବୁ, ଦେଇଦେବୁ। ଆଉ ମୁଁ କହିଲି, ଆଚ୍ଛା ହଉ। ଫିର୍ ତାଙ୍କୁ କ'ଣ ଲାଗିଲା, କହିଲେ, ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆକ୍ଚୁଆଲି ନା ଆମ ପାଖରେ କଟୁରୀ ବର୍ତ୍ତମାନ ନାହିଁ, ନହେଲେ ଆମେ କାଟି ଦେଇଦେଇଥାନ୍ତୁ। ଆମ କଟୁରୀଟା ଆମେ ରଖିଦେଇଛୁ ଗୋଟେ ପାନ ଦୋକାନରେ, ସେଇଠି ସବୁ ଦେଇଦେଇଛୁ, ଆଉ ଏବେ ଖାଲି ଆମେ ତାକୁ ପାଲ ପକାଇ ଘୁରେଇକି ପଳେଇବୁ। ତ ମୁଁ କହିଲି, ଆଚ୍ଛା ହଉ। ମୁଁ ମନ ଦୁଃଖ କରିଦେଉଥିଲି ଟିକେ। ସେ କହିଲେ, ମ୍ୟାଡ଼ାମ୍, ଗୋଟେ କାମ କରିବେ, ଆପଣ ଏମିତିରେ ଗୋଟେ ଦୁଇଟା ନେଇଯାଆନ୍ତୁ, ଘରେ ତାକୁ ଆପଣ କାଟିକି ଖାଇବେ। ମୁଁ କହିଲି, ମୁଁ ଆକୁ କାଟି ପାରିବି? ସେ କହିଲେ, ଦେଖନ୍ତୁ, ଚେଷ୍ଟା କରିବେ, ଟିକେ ଛୁରୀ ଫୁରୀ ଟିକେ ଟିକେ ପନିକିରେ ଧୀରେ ଧୀରେ ସ୍ଥିରେ କାଟିବାକୁ ଚେଷ୍ଟା କରିବେ। ଯଦି ନହେଲା ଆପଣ କାଟିବେନି, ହାତ ଫାତ କଟିଯିବ ନହେଲେ, ସିଧା କାଟିବେନି, ଏମିତି ସାଇଡ଼୍ ସାଇଡ଼୍ରୁ ଟିକେ ଟିକେ କରି କାଟିବେ। ଆଉ ପ୍ରୋସିଜର୍ ବହୁତ ମୋତେ ବତେଇଦେଲେ କେମିତି କ'ଣ। ଆଉ ଦେଖନ୍ତୁ, ଚେଷ୍ଟା କରିବେ, ଯଦି ନହେଲା ଆପଣ କାଲି ଆକୁ ବି ନେଇକି ଆସିବେ, ଆମେ କାଟିଦେବୁ, ପ୍ଲସ୍ ଆପଣଙ୍କୁ ନୂଆ ମଧ୍ୟ ଦେବୁ। ଆଉ ମୁଁ କହିଲି, ଆଚ୍ଛା ଠିକ୍ ଅଛି। ତ ମୁଁ କହିଲି, ଆଉ ଆକୁ କେତେ ଟଙ୍କା ନେବେ? ତିନିଟାକୁ ତ 60 ଟଙ୍କା ହେଇଯାଉଛି, 20 20ରେ ବଡ଼, ଯଦି ନ କାଟିବେ ଆଟଲିଷ୍ଟ ତ 50 ଟଙ୍କା ଖଣ୍ଡେ ନେବେ କି କ'ଣ ନେବେ, ଏମିତି ମୁଁ ଭାବିଥିଲି। ସେ କହିଲେ, ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ଫ୍ରିରେ ନେଇଯାଆନ୍ତୁ, ଆଉ ଭଉଣୀଟେ ଗୋଟେ ଖାଇବ, ଆପଣ ଫ୍ରିରେ ନେଇଯାଆନ୍ତୁ, ଆମେ ତ କାଟିକି ଦେଇପାରିଲୁନି। ମୁଁ କହିଲି, ନାଇଁ ନାଇଁ ଆଜ୍ଞା, ଫ୍ରିରେ ହେବନି, ଆପଣ ଋଣୀ କରନ୍ତୁନି, ଆପଣଙ୍କୁ ବହୁତ ବୁଝେନି। ମୁଁ ଆପଣ ସେତିକି କହିଲେ ବହୁତ ବଡ଼ କଥା, ଆପଣ ଟିକେ କିଛି ବି ଗୋଟେ ଆଟଲିଷ୍ଟ ରଖନ୍ତୁ। କହିଲେ, ନା ନା, ଏମିତି ଖୋଲାରେ ଆମେ କାଟୁନୁ ନା, ଆଉ ଏମିତିରେ ଆମେ କେତେ କ'ଣ ନଷ୍ଟ କରୁଛୁ ଏମିତିରେ, ଆଉ ଏମିତିରେ କେତେ କାହାକୁ ବି ଦେଇଦେଉଛୁ ଫ୍ରିରେ, ଆଉ ଆମେ କ'ଣ ଆଉ ଆପଣଙ୍କ ଠାରୁ ରଖିବୁ, ଆଉ ଏଇଟା ଆମେ ରଖିବୁନୁ। ମୁଁ କହିଲି, ନାଇଁ ନାଇଁ, ଆପଣ ରଖନ୍ତୁ। ତ ଅତି ବାଧ୍ୟ କରିଲାରୁ ଗୋଟେ 10 ଟଙ୍କାଟେ ସିଏ ରଖିଲେ, 10 ଟଙ୍କା, ଆଉ ମୋତେ ଏଇଟା ଦେଲେ। ତ ତିନିଟା ଦେଇଛନ୍ତି, ମୋ ବ୍ୟାଗ୍ରେ ପୁରେଇ ଦେଲେ, ମୁଁ ନେଇକି ଆସିଲି। ତ ଏବେ ମୁଁ କ'ଣ କହିବି, ତ ତାଙ୍କମାନଙ୍କର ସେଇ ଭାଇମାନଙ୍କର ଏତେ ବଡ଼ ହୃଦୟ ପାଇଁ ତାଙ୍କୁ ବହୁତ ସାରା ହୃଦୟରୁ ଧନ୍ୟବାଦ।
କି ସେ ଭାବୁଛନ୍ତି କି ନାଇଁ ଖାଇଦିଅନ୍ତୁ ବୋଲି ଗୋଟେ ଫ୍ରିରେ, ବଟ୍ ସେମିତି ନାହିଁ। ଦେଲେ ତାଙ୍କୁ ଭଲ ଲାଗିଲା, ସେଥିପାଇଁ thank you. But ଫ୍ରିରେ କାହିଁକି ନେବା? ସେମାନେ ମଧ୍ୟ ବହୁତ କଷ୍ଟ କରିକି ଆଣୁଛନ୍ତି। ଆଉ ବଟ୍ ଏମିତିରେ ତାଙ୍କର ବହୁତ ସାରା ନଷ୍ଟ ବି ହୁଏ, ରୁହେ, କାହାକୁ ବି ସେମାନେ ଦେଇଦିଅନ୍ତି। ଆଉ ଖୋଲାରେ ଏମିତି ସେ କାହାକୁ ବି ଦେଇଦିଅନ୍ତି। ବଟ୍ କାଟିକି ପରିଶ୍ରମ କରିବେ ମାନେ ସେମାନେ 20 ଟଙ୍କାଟା ନେବେ, ଆଣ୍ଡ they deserve ଇଟ୍। ସେମାନେ କାଟିକି ପ୍ରପର୍ ନେବେ ନା, ସେମାନେ ବି ବହୁତ ଦୂରରୁ କାଟିକି ଆଣିଛନ୍ତି ଗଛରେ। ସୋ ଠିକ୍ ଅଛି। So thank you, thank you, thank you so much ତାଳ ଦେଇଥିବା ଭାଇ ଦୁଇ ଜଣଙ୍କୁ। ଆଉ ବହୁତ ସାରା ଧନ୍ୟବାଦ ଆପଣଙ୍କୁ। ଭଗବାନ ଭଲରେ ରଖନ୍ତୁ ବହୁତ ସାରା। ମୁଁ ବହୁତ ଖୁସି ଲାଗିଲା ମୋତେ ଆପଣଙ୍କର ଏତେ ବଡ଼ ହୃଦୟ ଦେଖି। ଆପଣ ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆପଣଙ୍କ ବେପାର ଆହୁରି ଆଗକୁ ଯାଉ। ଗଡ଼୍ ବ୍ଲେସ୍ you. ଧନ ଜନ ଗୋପ ଲକ୍ଷ୍ମୀରେ ଭରି ହେଇକି ଥାଆନ୍ତୁ। ସୋ ଠିକ୍ ଅଛି, ଏବେ ଚାଲନ୍ତୁ, ଭାଇନା କହିଥିବା ଅନୁସାରେ ସେଇ ପ୍ରୋସିଜିଓରରେ ଆମେ ୟାକୁ କାଟିବା। ତ ମୁଁ ଦେଖାଉଛି। ମୁଁ ତ ଏବେ କଲେଜରୁ ଆସିଲି, ମୁଁ ଟିକେ ହାତ ଧୋଇଦିଏ, ଗୋଟେ ପ୍ଲେଟ୍ ନେଇ ଆସେ, ଗୋଟେ ଛୁରୀ ନେଇ ଆସେ। ଆମର ତ ପନିକି ନାହିଁ, ଫିର୍ ବି ମୁଁ ଯୋଗାଡ଼ କରୁଛି କେଉଁଠି ପନିକି ରୁମ୍ରେ କାହାର ଥିବ। ତ ମୁଁ ପନିକି, ଛୁରୀ, ପ୍ଲେଟ୍ ଆଣି, ବୋଥ୍ ସବୁଗୁଡ଼ାକ ଆଣି ମୁଁ ଆପଣଙ୍କ ପାଖକୁ ଭିଡ଼ିଓରେ ଆସୁଛି।
ତ ହାଇ, ଆସିକି ଧରିକି ବସିଛି। ପନିକି ଗୋଟେ ଯୁଗାଡ଼ କରି ଆଣିଛି, ଯୁଗାଡ଼ ଛୁରୀ। ଚାଲନ୍ତୁ କାଟିବା। ତ ଫାଷ୍ଟ ଏଇଟାକୁ ଛଡ଼େଇ ଦେବା। ଭାଇ ଯେମିତି କହିଥିଲେ, ଆମେ ସେମିତି କରିବା। ଦେଖିବା ମୁଁ ଆଜି ତାଳ କାଟିବାରେ ସକ୍ସେସ୍ ହେଉଛି କି ନାହିଁ। ଆରେ, ଏ ତ କାଟ कट रहा है, कट रहा है। ସେ ମୋତେ ଗୋଟେ କଷିଟା ଦେଇଥିଲେ ତାକି ମୁଁ କାଟିପାରେ। ୱାଓ, କେତେ ଇଜି ସେ କଟି ଯାଇଛି। ବାକି ସେ ମୋତେ ଯେମିତି ଯେମିତି କହିଥିଲେ, ମୁଁ ସେମିତି ସେମିତି କାଟିଲି। ପୁରା ଫୁଟିକି ପାଣି ବାହାରିଲା ରେ ବାବା। तो छुरी से हो जा रहा है। ହଁ, ମୁଁ ଟିକେ ପାଣି ପିଇଦେଲି। ବାକି ଆଉ କାଟିବି କେମିତି? एक काट दिया, पर इसे निकालेंगे कैसे? अरे, इसमें है या नहीं? पता नहीं ରେ, ମତେ କାଟି ଆସୁନି। ମୁଁ କଣ କରିସାରିଲିଣି, ସେ ହଉନି। पर हाँ, थोड़ा सा ये निकला है। Thank you, अच्छा लग रहा है। Thank you भैया। ଭଲ ତ ଲାଗୁଛି, ବାସ୍ ଦେଖୁଛି। କଣ ନା, ଇଏ ଯୋଉଗୁଡ଼ା କଷିଗୁଡ଼ା ନା, ତା ଦେହରେ ଆପଣ ଗୋଟେ ପ୍ରପର ସେପ୍ ପାଇବେନି, କାହିଁକିନା ସେ ସେପ୍ ଧରିନି, ଏତେ କଷିଟା। ମୁଁ ଆର ଚୋପା ଖାଇଦଉଛି।
निकला नहीं। देखते ଆଗକୁ ଚେଷ୍ଟା କରିବା। ଠିକ ଅଛି, ମୁଁ ସବୁ କାଟିକି ଆପଣମାନଙ୍କୁ ଦେଖାଉଛି, କାରଣ ଏଇଟା ଟିକେ କଞ୍ଚା ଥିଲା, ପୁଣି ଇଏ ତ ଟାଣ ଦେଖୁଛି। ଆର କୋଉ ପଟେ କୋଉଟା ଅଛି ମୁଁ ତ ଜାଣିପାରୁନି। ଆକ୍ଚୁଆଲି ଏଇ ତାଳଟା ବହୁତ କଞ୍ଚା ଥିଲା, ସେଥିପାଇଁ ଟିକେ ନାକୁରୁ ହେଲା। इसमें मुझे कुछ नहीं। ଆରେ ଗୋଟାଏ ଥିଲା ନା କଣ? ମୁଁ ବୁଝିପାରିଲିନି ଏଥିରେ କଣ ଥିଲା। କିନ୍ତୁ ପାଣିଟା ବାହାରି ସାରିଲା। ହଁ, ଆ ଦେହରୁ ଗୋଟେ ବାହାରିଲା। ଆ ଦେହରେ ହେଇନି ଆକ୍ଚୁଆଲି, ଦେଖିବା। इसे क्या खाए? ଦେଖନ୍ତୁ, ଆ ଭିତରେ କିଛି ହେଇନି। कुछ है नहीं इसके अंदर, कुछ होगा नहीं शायद। ଆଦେହରେ ଦିଟା ଥିଲା, ଯୋଉଟାକି ଏତେ କିଛି ମିଳିପାରିଲାନି। ମୁଁ ଯାହା ଟିକେ ଟିକେ ପାଣି ଦେଲି। ମୁଁ ନେକ୍ସଟ ଗୋଟେ କାଟିକି ଟ୍ରାଏ କରିବି।
ତାର ଝିଅ ଗୋରା ହେଇକି ମୋଟାଟା। ଏ କଟୁନି।
ଗୋଟେ ଦିଦି ଆଣିଛନ୍ତି।
ଏତେ ଜୋର ଖସୁଛି ନା, ହାତ ଫାତ କଟିଯିବ ପୁରା।
ହଁ।
ହଁ, ୟେସ୍। नहीं होता ये। इसको निकालना ଏତେ କଷ୍ଟ। ପନିକିରେ ଟ୍ରାଏ କରି ଦେଖିବା। ଭାଇ, ଖାଏ ନ ଖାଏ, ହାତ ଫାତ ନ କଟୁ।
କୋଉଠି ଲାଗିଛି? 190। ତମେ କହୁନ କୋଉଠି ଲାଗିଛି ଏଇଟା? କିଏ କହିବ? ମୁଁ କେମିତି ଜାଣିବି କୋଉଠି ଲାଗିଛି ନା? କାଇଁ, ତମେ କହୁନ କୋଉଠି ଲାଗିଛି? ଆରେ କହୁନ, ଏତେ କଣ ଲୁଚା ହଉଛି? କହ, କୁହ କୋଉଠି ଲାଗିଛି?
କହୁନ କୋଉଠି ଲାଗିଛି? ତମେ ଫାଷ୍ଟ କୁହ କୋଉଠି ଲାଗିଛି? ଜାଣିପାରୁନ କଣ? କୁଆଡ଼େ ଖାଇବା ଜିନିଷ ସିଆଡ଼େ ଲାଗିଛି ଜାଣିପାରୁନ? କହୁନ।
यहीं से अगर थोड़ी कोशिश करेंगे, एक हमें मिल जाएगा।
କହୁନ କୋଉଠି ଲାଗିଛି?
पानी। एक मिला था, वो ଗଳି ପଡ଼ିଥିଲା। ओके, एक रखेंगे।
ଏଇଟା ଟିକେ ହେଇଛି ବୋଧେ।
କିଏ ହେଇଥିଲା ତ ପଡ଼ି ପାଡ଼ି ତା ଜୀବନ ଚାଲିଗଲା।
କଣ କଣ କାଟୁଛେ? କଣ କଣ କାଟୁଛ? ତମେ କହୁନ, ଏମିତି କଣ ରାଗି ଯାଉଛ? କଣ କାମ କରୁଛ ତମେ?
ତାଳରୁ କ'ଣ ଦୁଇଟା ଦୁଇଟା ବାହାରୁଛି, ମୁଁ ଜାଣିପାରୁନି। ତିନିଟା ତିନିଟା ବାହାରେ ବା।
ତମେ କୁହ କଣ କାମ କରୁଛ, ସେ ବିଜି ରହୁଛ?
ठीक है।
ଆରେ ମୁଁ ଗୁଡ଼ାକୁ ନମ୍ବର ମାଗିକି ତମ ସହିତ କଥା ହେବା ପାଇଁ, ତମେ ଏମିତି କଥା ହଉଛ ନା? କୁହ କୁହ, କୋଉଠି ଲାଗିଛି କୁହ ହେଲା କି? ନାଇଁ ନାଇଁ, କଣ ପରେ କିଛି କହିବ ନାହିଁ। ନା, କହୁନ। ସାଙ୍ଗ, ସେ ଜାଣିପାରୁନି ମୋ ସ୍ୱର। ଏଇଟା ହଉଛି ତାଳ। ତାଳ ଭାଙ୍ଗିବା ଚକ୍କରରେ ଆମେ ଆମ ଲାଟ୍ରିନ୍ ଭାଙ୍ଗି ଦେଇଛୁ।
ଛେ, ତୁ ଲାଟ୍ରିନ୍ ଭାଙ୍ଗିଲୁ, ମୋର ହାତ ନ କଟିଯାଉ ରେ ଭାଇ।
ଆଉ କେମିତି ଭାଙ୍ଗିବ ଆଉ?
नहीं, हम कुछ नहीं तोड़ेंगे। ଟିକେ ହଉ, ନ ଖାଇବି ନାହିଁ, କ'ଣ କଟିଗଲା ରେ। थोड़ा सा निकल। तो ये आखिर है।
କିଏ କିଏ?
ଗୋଟେରୁ ଦିଟା ଦିଟା ବାହାରୁଛି।
ଲାଷ୍ଟ 138 ତମ ନମ୍ବର କି? କାହା ନମ୍ବର? 138 କାହାର ନମ୍ବର?
ହଁ, ଗୋଟେରେ ଦୁଇଟା ରହୁଛି ଆଉ।
ନା କଣ? ଆ ହଁ ହଁ, ନାଇଁ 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 ନାଇଁ, ଏଇ 138 କାହାର ନମ୍ବର ଫାଷ୍ଟ କହୁନୁ ଟିକେ। 170।
କ'ଣ କହିବି?
ଲାଷ୍ଟ।
ଆପଣ।
ଆଜି ଦେଖନ୍ତୁ ମୋର ବଳ ଅଛି ନା ନାହିଁ।
ନାଁ କଣ? କହୁନ, ତମ ନାଁ କଣ? ସେଇଥିପାଇଁ ତ ପଚାରୁଛି ତମ ନାଁ କଣ, ମୁଁ ସେଥିପାଇଁ ତୁମକୁ କରିଦେଇଛି।
क्या निकला?
ଆରେ କହୁନ, ତମ ନାଁ କଣ? ଲାଷ୍ଟକୁ 170 ପରା। ନାଇଁ ନାଇଁ, କନଫ୍ୟୁଜ କର।
आपको तो देख रहा है जो मैं निकाल रही हूँ, मैं क्या बोलूँ? गाइस, नहीं कटा है। ସାଙ୍ଗମାନେ, ସାଙ୍ଗମାନେ, ଯାଉ କଟିନି। ପତା ନାହିଁ ପାଣିଟା କୋଉଠୁ ବାହାରୁଛି, ମୁଁ ତ ପିଇ ଦଉଛି।
ସେଇଟା ଧଳା ଧଳା ଅଂଶ, ସେଇଟା ହିଁ ପାଣି।
ଏ ସାର୍ଟ ପଟା ପୁରା କଷ ହେଇ ଆଉ ଅବସ୍ଥା ନାହିଁ। କି ତାଳ ମୁଁ ଖାଇଲି ରେ!
ଆରେ ଲିଙ୍କନ, ମୁଁ ରେ, ମୁଁ ଜାଣନୁ ମୁଁ କିଏ? ହେଲା। କଣ କହିବ?
ଟିକେ କଟିଗଲା।
ସତରେ ମତେ ଜାଣନୁ ମୁଁ କିଏ?
ପୁରା ବ୍ଲଡ଼ ବାହାରିଲାନି।
ଛି ଛି, କୁକୁର ଏମିତି କେମିତି ହେଇପାରୁଛି? କୁଆଡ଼େ ପୁରା ମାନେ କେତେ କଷ୍ଟରେ ନମ୍ବର ମୁଁ ପାଇଛି। ଆଉ ମୁଁ ଆଜି ଟିକେ ହିସାବ କିତାବ କରୁଥିଲି, ହେଲା କି ତ ନମ୍ବର କଣ ଡାଏରୀରେ ଲେଖା ହେଇଛି, କାହା ନମ୍ବର? ତାପରେ ମୁଁ ଲାଷ୍ଟ ପେନସିଲରେ ତୀର ମାରିକି ଲେଖିଦେଇଛି ଯେ ଲିଙ୍କନ ଆଉ ବର୍ଷା। ତ ସେଇଥିପାଇଁ କଥା ହେଇକି କଥା ହେଇଯିବା।
ସୋ ଇତନା ଏତିକି ନିକାଲି ପାରିଛି। ରୁହନ୍ତୁ, ମୁଁ ଯାଉଛି ଭଲରେ ଏଇଟାକୁ ଫୋପାଡ଼ି ଦେଇ ଆସିବି, ମାନେ ଥୋଇ ଦେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାତ ଫାତ ଧୋ ଯାହା ବି ରଖତେ ସାରା ଚେଷ୍ଟା କରି କରି ମୁଁ ଏତିକି ମାତ୍ର କାଢ଼ିଛି, ମୋ ଦ୍ୱାରା ହେଲାନି। ହଉ, ସେ ଭାଇମାନେ ଦେଇଥିଲେ, ମୁଁ ତାଙ୍କୁ 10 ଟଙ୍କା ଦେଇଥିଲି।
ପଢ଼ା ଚାଲିଛି।
ସୋ ଇଏ ତ ଭାଙ୍ଗି ରୁଜି ଚୁରମାର।
ପରା।
ଆମେ ତାକୁ ସେମିତି ଟିକେ ଟିକେ ଖାଇଦେବା।
ଯାଇଛି, ମୁଁ ଯାଇଛି ଏବେ ଆମର।
से निकाल के थोड़ा खा ले, ये तो नहीं मिलेगा।
ଏ ଚାଉଳ କାର୍ଡ଼, ଆମ ରାସନ କାର୍ଡ଼ କାଟି ଦେଇଛନ୍ତି ନନସେନ୍ସ ମାନେ, ଯାଇଥିଲୁ।
ତା ଚୋପା ଖାଇଦେବ, ପିତା ଲାଗିବ।
ଖରା କଥା କାଟିଦେଲେ, କାଟିଦେଲେ, କାଟିଦେଲେ ଆମେ।
Thank you.
ନା, ସେଥିପାଇଁ କାଟିଦେଲେ। ସତରେ ଏତେ ରାଗ ଲାଗୁଛି ମତେ ସେ ଚାଉଳ।
ଏତିକି କଷ୍ଟ କରିସାରିଲା ପରେ ଫଳଟା ଏତିକି ଯଦି ସୁକୁନ ହେଇଥିବ।
ସେ ଚାଉଳ ଗଭର୍ଣ୍ଣମେଣ୍ଟ ମାନେ ଏତେ ଖରାପ ଖରାପ।
ବହୁତ ହି।
କିଏ ପ୍ରାଇଭେଟ ଜବ୍?
ଗୋଟେ ଜିନିଷ ଶିଖିଲି, କୌଣସି ଜିନିଷ ଇଜି ନାହିଁ, କଷ୍ଟ କଲେ ହିଁ କୃଷ୍ଣ ମିଳିବ।
ପଢୁଛି ପରା। କେୟାର ହସ୍ପିଟାଲ ପାଖରେ ଅଛି, ଏବେ ଗୋଟେ ନ୍ୟୁ କଲେଜ ଓପେନ୍ ହେଇଛି, ସେଇଠି ପଢୁଛି।
ଆଉ ଏତେ ସାରା
ବେଶୀ ଜ୍ଞାନୀ ନା ମୁଁ, ସେଥିପାଇଁ ନ୍ୟୁ କଲେଜରେ ପଢୁଛି ଆଉ।
ଟାଣ। ଫଳଟା ଭିତରେ ଏତେ ସଫ୍ଟ ହାର୍ଟ ଅଛି।
ଆଉ କଣ କାମ କରୁଛ?
ଆଉ ଗୋଟେ ଜିନିଷ ଶିଖେ କି ଗୋଟେ ଭାଲୁଏବଲ୍ ଜିନିଷ ପାଇବାକୁ ହେଲେ ନା କଷ୍ଟ କରିବାକୁ ପଡ଼େ।
କାମ କଣ?
ଯେଉଁଟା ଇଜିଲି ମିଳିଯାଏ, ସେଇଟା ଏତେ ଭାଲୁଏବଲ୍ ହେଇନଥାଏ।
କଣ? ଟି ଗାର୍ଡେନ।
ଆଉ ମେ ବି କମ୍ ଦିନ ଲାଷ୍ଟ କରିପାରେ।
City bus.
This is May ବି ଏମିତି ଇଜିଲି ବି ଭାଲୁଏବଲ୍ ଜିନିଷ ମିଳେ, ସେମିତି ନାହିଁ। ବଟ୍ ଏଇ କନସେପ୍ଟରେ ବିଲିଭ୍ କରେ କି ଗୋଟେ ଭାଲୁଏବଲ୍ ଜିନିଷ ପାଇବା ପାଇଁ ହେଲେ ନା ବହୁତ କଷ୍ଟ କରିବାକୁ ପଡ଼େ। So this is the result.
ଗୋଲାପୀ ଗୋଲାପୀ କଣ ବୁଝି
ହାଟକୁ ଯିବି ରେ, ମୋ ପରିବା ନାହିଁ, ତୁ ଯିବୁ କି କହ? ହଁ, ଯିବୁ? ମୋ ଡ୍ରେସ୍ ଟିକେ ଆଣିଦେବୁ।
ଏଇ ହେ, ତମ ଡ୍ରେସ୍ ଅଛି ନା? ଆରେ ବର୍ଷା ତ ହେଇନି, ଆଉ କଣ?
ଗୋଟେ କିଛି ରାନ୍ଧିଛୁ ନା କେତେବେଳେ?
ଏବେ ସନ୍ଧ୍ୟା।
ମୁଁ ରାନ୍ଧିବି।
Okay, this is the last bite.
ତମେ ଆଉ କାହିଁକି ରାନ୍ଧିବ? ଭାତ ଅଛି, ଖାଇଦେବ।
କାଲି ସକାଳୁ ମୁଁ ପଖାଳ କରିଥାନ୍ତେ।
କୁଆଡ଼େ ରାନ୍ଧିବୁ? ମୁଁ ପରା।
ତଳେ ଥୋଇଛି।
ହଉ ତାହେଲେ ସେଇଠି ଥୋଇଛି। ରାନ୍ଧିଲେ ଏଇନୁ ରାନ୍ଧିଦେଲେ କାଲି ସକାଳୁ ଏଇ ଯୋଉ ଇଏରେ
ନାଇଁ, ତମେ ଯଦି ପଖାଳ ଦରକାର ନାହିଁ ତାହେଲେ ଖାଇଦେବ, ଆଉ ନହେଲେ
ଦ୍ୱିପହରେକୁ ରୋଷେଇ କରିବି, ମାନେ ଦ୍ୱିପହରକୁ ଆଉ କାଲି ସକାଳେ ଭାତ ରାନ୍ଧିବିନି ଭାବୁଛି। ଏଇନୁ ରାନ୍ଧି ଦେଇଥିଲେ ଦ୍ୱିପହର।
ସୋ ଏତେ କଷ୍ଟ କରି ଖାଇଲି, ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଆପଣଙ୍କ ଏରିଆରେ ୟାକୁ କ'ଣ କୁହନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଗରମ ଦିନରେ ଏଇ ଗୋଟେ ଫ୍ରୁଟ୍ ଯେହେତୁ ସିଜନାଲି ମିଳୁଛି, ଯାହା ବି ଗରମ ଦିନରେ, ଅଲଗା ଯେଉଁ ବି ଦିନରେ ସିଜନାଲି ଯେଉଁଟା ମିଳୁଛି, ଭରପୁର ମାତ୍ରାରେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.
ऐसे भी तुम।